ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ଇଭିନିଂରେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର କିଛି ବି ମିଟିଂ ଫିଟିଂ ନାହିଁ ଆଉ ତ ସେଥିପାଇଁ ସେ ଭାବିଲେ କି ସେ କହିଥିଲେ କି ଆଜି ସେ ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଡିଶ୍ ଆପଣମାନଙ୍କୁ ବତେଇବେ, ତ ଚିଲି ଫିସ୍ ବତେଇବେ। ସେ ଆକ୍ଚୁଆଲି ତାଙ୍କର କ'ଣ ସେ ଷ୍ଟୋରି ସେ ଆପଣମାନଙ୍କୁ କହିବେ, ସେ କେମିତି କେଉଁଠୁ ଶିଖିଥିଲେ, କ'ଣ ହେଇଥିଲା, ସେ କେମିତି ସେ କହୁଥିଲେ ମୁଁ ଏଇଟା କହିବି ବୋଲି, ତ ସେ ଆପଣମାନଙ୍କୁ କହିବେ। ସେ ବି ଯାଏଁ ରେଡ଼ି ହେଇନାହାନ୍ତି। ତ ତା ପୂର୍ବରୁ ମୁଁ କହିଲି କି ଚାଲ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ମୁଁ କ୍ୟାପ୍ସିକମ୍, ପିଆଜ, ମୋତେ ଏଇସବୁ ଜିନିଷ କାଟିବାର ଅଛି ଆଉ ମୁଁ ମାଛକୁ କାଢ଼ିକି ରଖିଦେଇଛି ତାକି ସେଇଟା ସହଜରେ, କାରଣ ବରଫ ହେଇଯାଇଥାଏ, ଏମିତି ମୋତେ କାଢ଼ିବା ପାଇଁ ବହୁତ କଷ୍ଟ ହୁଏ। ସେଥିପାଇଁ ଆଜି ବହୁତ ଆଗରୁ କାଢ଼ିକି ରଖିଦେଇଛି। ତ ମାଛ ବି ଏବେ ହେଇଯାଇଥିବ, ତାକୁ ଧୋଇକି ମୁଁ ମାରିନେଟ୍ କରିକି ରଖିନେବି, ମାଛ ଭଜା କରିବି। ତାପରେ ସେ ଆଜି ଚିଲି କରିବେ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତ ଆଉ ବେଶୀ ନ ଗପିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ଆପଣ ଯେତେ ଅଧିକ ପରିମାଣରେ ଲାଇକ୍ କରିବେ, ମୋ ଭିଡ଼ିଓ ସେତିକି ଅଧିକ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚିବ। ତ ସେଇଟା ଆପଣ ହିଁ ଜଣେ ମାଧ୍ୟମ ଯାହାଦ୍ୱାରା ମୋ ଭିଡ଼ିଓ ଅନ୍ୟମାନଙ୍କ ପାଖକୁ ବି ପହଞ୍ଚିବ ଆଉ ଅନ୍ୟମାନେ ବି ମୋ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତିନି। ଆପଣମାନଙ୍କର ଲାଇକ୍ ମୋତେ ବହୁତ ଏନକରେଜ୍ କରାଏ ଭିଡ଼ିଓ ଆଣିବା ପାଇଁ। ଯେବେ ଅଧିକ ଲାଇକ୍ ଆସିଥାଏ, ମୋତେ ବହୁତ ହି ଖୁସି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଲାଷ୍ଟରେ କଥା ହେଉଛି। ଠିକ୍ ଅଛି, ବାଏ।
6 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 2। ଏ ହେ, ମରିଗଲି ରେ। 6 2 ପକେଇଦେଲି, ଜିତିଯିବ ଏଇ। 6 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 6। ଲାଷ୍ଟ ମୋମେଣ୍ଟରେ ଏମିତି ବାହାରିଲା। ଟୁକୁଡୁ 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 ଟୁକୁ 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 ଟୁକୁ, ହଁ, ଟୁକୁ। 6 6 6 6 6 6 6 6 6 5 5 ପଛେଇ ଦେଉଛି। 6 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 ପଡ଼ିଲା। 6। ଏ ଏବେ ମୋର କଣ ହବ? ହଁ, 6 ଆଉ ଚାଲିଲାନି, 6 ଟୁକଟି ଚାଲିଲା। ତ ଫ୍ରେଣ୍ଡସ୍, ଆଜିକାଲି ନା ଭିଡ଼ିଓ ବନେଇବା ମୋର ବହୁତ ଲେଟ୍ ହେଉଛି। ଇଏ ଖାଲି ମୋ ଉପରେ କେଁ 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 କରୁଛନ୍ତି। ଖାଲି ଲୁଡୋ ଖେଳରେ ବସି ଯାଉଛ। ଗାଁରେ ଯେମିତି ପୁରା ଡାକନ୍ତି, ସ୍ତ୍ରୀ ଲୋକମାନେ ବସିଯାଆନ୍ତି, ତମମାନେ ଏମିତି ଅନଲାଇନ୍ ପାଇଯାଇଛ, ପୁରା ଖାଲି ଲୁଡୋ ହିଁ ଖେଳୁଛ, ଆଉ କିଛି ଚିନ୍ତା ନାହିଁ। ମାନେ ଖରାବେଳେ ଷ୍ଟାର୍ଟ ହେଇଯାଉଛୁ, ରାତିରେ ଷ୍ଟାର୍ଟ ହେଇଯାଉଛୁ, ରାତି ଅଧରେ ଷ୍ଟାର୍ଟ ହେଇଯାଉଛି। ମୁଁ ସେ ମୋ ଉପରେ ରାଗୁଥିଲି। ଏବେ ଦେଖନ୍ତୁ, କାମ କରୁଥିଲି ଆଉ ମଝିରେ ଆସିକି ଲୁଡୋ ଖେଳ ପାଇଁ ଅଧଘଣ୍ଟା ପାଇଁ ଭାବିଲି କି ଚାଲ ଟିକେ ଫ୍ରି ଅଛି, ଟିକେ ଖେଳିଦିଏ, କାରଣ ସେ ରୋଷେଇ କରିବା ଭାବିକି ମୁଁ କହିଲି କି ଚାଲ ମୁଁ ଆଜି ଟିକେ ଫ୍ରି ତ ଏବେ ଅଛି, ମୁଁ ଟିକେ ଖେଳିଦିଏ। ତାପରେ ତ ଖେଳ ମୋର ଚାଲିଛି ଯେ ଚାଲିଛି ଚାଲିଛି। ଏବେ ଦେଖି ଆଜି ଭିଡ଼ିଓ ଅପଲୋଡ଼ କରିବାରେ ବି ଲେଟ୍ ହେବ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପୁନି। ଯାହା ହଉ, ଲାଷ୍ଟରେ ମୁଁ କେବେ ବି ତ ଜିତିପାରେନି ଏମିତି, ସେକେଣ୍ଡ ହୁଏ, ଥାର୍ଡ଼ ହୁଏ, ଏମିତି ଫର୍ଷ୍ଟ କେବେ ବି ହେଇପାରେନି ଗେମ୍ରେ। ତ ଏଇଟା ତ ଗେମ୍ ଆଉ ଲୁଡୋ ଗେମ୍, ଛାଡ଼ନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସିଏ ଚିଲି ଫିସ୍ ବନେଇବେ। ତ ସେ କେମିତି ପ୍ରୋସିଜିଓରରେ ବନାଉଛନ୍ତି ଦେଖନ୍ତୁ। ତାର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି, ସେ କେଉଁଠୁ ବନେଇଥିଲେ, କ'ଣ ନାହିଁ। ତ ଖାଇଲା ମାନେ ବନେଇ ସାରନ୍ତୁ, ତାପରେ ସେ ଆପଣଙ୍କ ସହିତ କଥା ହେବେ। ବନେଇଲା ବେଳେ ହିଁ କହିବ। ତମେ କ'ଣ ନିଜକୁ ବହୁତ ବଡ଼ ସେଫ୍ ଭାବୁଛ, କଥା ହେଇ ରୋଷେଇ କରିବ? ତାଙ୍କର ବହୁତ ବଡ଼ ଏଇଟା ଗୋଟେ ଡ୍ରିମ୍, ଜାଣିଛ ନା? ସେ ସବୁବେଳେ କୁହନ୍ତି କି ମଡୁଲାର କିଚେନ୍ ମୁଁ ବନେଇବି ଯେବେ ମୁଁ ନିଜର ଘର ବନେଇବି। ଆଉ ମୁଁ ଯେବେ ମୁଁ ରୋଷେଇ ଶିଖେଇ, ମାନେ ମୁଁ ବତେଇବି ଲୋକଙ୍କୁ, ମୁଁ ମୋର ଡିଶ୍ ଯେବେ ଲୋକଙ୍କୁ ବତେଇବି, ସେବେ ମୁଁ ମୋର ପୁରା କହି କହି କରିବି। ମୋତେ ଏମିତି କ୍ୟାମେରା ଆସୁଥିବ, ଫୋକସ୍ ହେଉଥିବ, ମୁଁ କହି କହି। ମୁଁ କହିଲି କି ନିଜକୁ ବୋଧେ ବହୁତ ବଡ଼ ମାଷ୍ଟର ସେଫ୍ ବୋଲି ଭାବି ଦିଅନ୍ତି। ତ ଜଣେ ଜଣଙ୍କର ଥାଏ ସେମିତି ଡ୍ରିମ୍। ତ ତାଙ୍କର ସେମିତି ଇଚ୍ଛା କି ମାନେ ଏମିତି ମଡୁଲାର କିଚେନ୍ ଥିବ, ସାମ୍ନାରୁ ସୁଟିଂ ଚାଲିଥିବ, ସେ କହି କହି କରିବେ। ତାଙ୍କୁ ଏମିତି ନାହିଁ କି ଏମିତି ମୁଁ ଜଷ୍ଟ କରିଦେବେ, ତାପରେ ଭଏସ୍ ଓଭର, ତାଙ୍କୁ ଜମା ବି ଭଲ ଲାଗେନି। ତ ସେମିତି ସବୁବେଳେ ମୋତେ କୁହନ୍ତି, ତମେ ଟିକେ ମୋର ରେକର୍ଡ଼ିଂ କରିଦିଅ, ମୁଁ ସେମିତି କହିବି। କିନ୍ତୁ ନା ଆକ୍ଚୁଆଲି କ'ଣ ହୁଏ, ମୋର ଯେମିତି କିଚେନ୍ ନା, ମୁଁ ଏମିତି ମାନେ ବାର ବାର ସିଏ କରୁଥିବେ, ମୁଁ ତାଙ୍କୁ ମୋର ବି ଟାଇମ୍ ଯିବ, ତାଙ୍କର ବି ସେଥିରେ ଟାଇମ୍ ଯିବ। ତ ସେଥିପାଇଁ ମୁଁ କରେନି। ମୁଁ କୁହେ ତମେ କରିଦିଅ, ମୁଁ ଆଜି ଭଏସ୍ ଓଭର କରିଦେବି କହିଥିଲି, ବଟ୍ ସେ କ'ଣ କହୁଛନ୍ତି, ଟିକେ ଟିକେ କଥା ହେବେ। ତ ଚାଲନ୍ତୁ, ଠିକ୍ ଅଛି, ଆଉ ବେଶୀ ନ ଗପିକି ଭିଡ଼ିଓ ଷ୍ଟାର୍ଟ, ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ରୋଷେଇ ସେ ଷ୍ଟାର୍ଟ କଲେଣି, ଦେଖିବା ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆଜି ବନୁଛି ଆମର ଚିଲି ଫିସ୍। ତ ଚିଲି ଫିସ୍ ରିତୁ କହିଲେ, ତ ସେ ବି ଟିକେ ଟିକେ ତାଙ୍କର ଆକ୍ଚୁଆଲି ରିତୁଙ୍କର କଟା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ, ଯେଉଁ କ୍ୟାପ୍ସିକମ୍ ଆଉ ପିଆଜର କଟା। ତ ମୁଁ କହିଲି ଆଟଲିଷ୍ଟ ସେଇଟା ତୁମେ କାଟିଦେବ ଆଉ ବାକି ପ୍ରୋସେସ୍ ମୁଁ କରିଦେବି। ତ ଚିଲି ଫିସ୍ର ପ୍ରଥମ ପ୍ରୋସେସ୍ ହେଲା ଫ୍ରେଣ୍ଡସ୍ କି ମାଛକୁ ଆମକୁ ଭାଜିବାର ଅଛି। ଯଦି ଆପଣ ଏଠି ଯେମିତି ଯେଉଁ ସାମନ ମିଳେ, ମାନେ ସେ ମାଛ ଗୁଡ଼ା ଯେଉଁଗୁଡ଼ାକର ହड्ଡି ମାନେ କଣ୍ଟା ବେଶୀ ନାହିଁ, ସେଗୁଡ଼ାକୁ ମାନେ ବିନା ଭାଜିକି ବି କରିପାରିବା। ଡାଇରେକ୍ଟ ତାକୁ କାଢ଼ିକି ଆପଣ ପ୍ଲକ୍ କରି କରିପାରିବେ। କିନ୍ତୁ ଯେହେତୁ ଆମର ଆମେ ମାନେ ରୋହି ମାଛରେ କରୁଛୁ, ତ ରୋହି ମାଛଟାକୁ ନିହାତି ଟିକେ ଭାଜିବାକୁ ପଡ଼ିବ। ସାଲୋ ଫ୍ରାଏ କରିବେ, ବେଶୀ ଡିପ୍ ଫ୍ରାଏ କରିବେନି, ଯେମିତି ମାଛ ତରକାରୀର ଫ୍ରାଏ ଭଳିଆ ସେମିତି କରାହେବନି, ସାଲୋ ଫ୍ରାଏ ହେବ। ସାଲୋ ଫ୍ରାଏ ହେଇକି ତାପରେ ପ୍ରୋସେସ୍ କେମିତି କ'ଣ ହେବ ମୁଁ ଆପଣଙ୍କୁ ଦେଖାଉଛି, ହେଲା।
ତ ଏଇଟା ମାଛକୁ ମ୍ୟାରିନେଟ୍ କରିକି ଆମେମାନେ ରଖିଦେଉଛୁ ଏବେ। ତାପରେ ମୁଁ ତା ଭିତରେ ଯାଉଛି ପିଆଜ, କ୍ୟାପ୍ସିକମ୍ ଏସବୁ ଜିନିଷ କାଟିଦେବି, ତାପରେ ଆମେ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ 4 ଟେବଲ୍ ସ୍ପୁନ୍ ଖଣ୍ଡେ ତେଲ ନେଉଛି। ତାପର ପ୍ରୋସେସ୍ ସବୁ ସେ ଆପଣମାନଙ୍କୁ ବତେଇବେ। ମାଛଟା କିନ୍ତୁ ଫର୍ଷ୍ଟ ମୁଁ ଭାଜି ନେଉଛି ଏଠି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ 4 ଟେବଲ୍ ସ୍ପୁନ୍ ପାଖାପାଖି ତେଲ ନେଲି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ମାଛ ଗୁଡ଼ାକ ଭାଜି ଦେଉଛି। ମାଛ ଗୁଡ଼ାକ ମୁଁ ପୁରା ଡିପ୍ ଫ୍ରାଏ କରିବିନି, ତାକୁ ସାଲୋ ଫ୍ରାଏ କରିକି କାଢ଼ି ନେବା। ଯେମିତିକି ଆପଣ ଦେଖିଥିବେ, ମୁଁ ମାଛ ଗୁଡ଼ାକ ବହୁତ କଡ଼କ କିନା ଭାଜେ, ବହୁତ ବଢ଼ିଆ ଲାଗେ ସେଗୁଡ଼ାକ ଖାଲି ମାଛ ଭଜା ଖାଇବାର ଥିଲେ। କିନ୍ତୁ ଆଜି ମୋତେ ଏଗୁଡ଼ାକୁ ପୁଣି ତେଲରେ ପୁଣି ଛାଣିବାର ଅଛି ମାଛ ଗୁଡ଼ାକ। ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଭାଜିକି 2 ମିନିଟ୍ ପରେ ପୁଣି ଓଲଟେଇ ଦେବି ଆଉ ଗୋଟେ ପଟ ସାଇଡ଼୍କୁ। ଅଳ୍ପ ଅଳ୍ପ ଭାଜିକି ମୁଁ କାଢ଼ି ନେବି ମାଛ ଗୁଡ଼ାକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ବେଶୀ ବି ହେଇନି, ଦେଖନ୍ତୁ ଅଳ୍ପ ହିଁ ଫ୍ରାଏ ହେଇଥିଲା, ତ ମୁଁ ଓଲଟେଇ ଦେଲି। ଆଉ ଗୋଟେ ପଟ ସାଇଡ଼୍କୁ ସେମିତି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ତାପରେ ଆମେ ମାଛ ଗୁଡ଼ାକ କାଢ଼ିକି ନେଇ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଟିକେ ଥଣ୍ଡା ହେଲା ପରେ ସେ ମାଛ ଗୁଡ଼ାକୁ ଗୁଣ୍ଡ କରିକି ତା ଭିତରୁ କଣ୍ଟା କାଢ଼ିବେ, ଆପଣମାନଙ୍କ ସହିତ ସେ କଥା ହେବେ ତାପରେ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ମାଛ ଭଜା ପୁରା ସାଲୋ ଫ୍ରାଏ ହେଇଯାଇଛି। ତ ପ୍ରଥମେ ମାଛ ଗୁଡ଼ାକୁ ଆମେ କାଢ଼ି ନେବା, ମାନେ ପୁରା ଗୁଣ୍ଡ ଗୁଣ୍ଡ କରିଦେବା। ଏଇଥିପାଇଁ ଆମେ କରିବା କି ମାଛ ଗୁଡ଼ାକୁ ଆପଣ ଗୁଣ୍ଡ କଲେ, ଯେହେତୁ ଏଇଟା ଆମର ରୋହି ମାଛଟା କଣ୍ଟା ଭିତରେ ଥିବ ନା, ତ ମାଛ ଗୁଡ଼ାକୁ ଗୁଣ୍ଡ ଗୁଣ୍ଡ କରିଦେଲେ କଣ୍ଟା ଗୁଡ଼ାକୁ ଆମେ ସବୁ କାଢ଼ି ଦେଇପାରିବା ଭଲସେ। ତ ମୁଁ ଗୋଟେ ପ୍ଲେଟ୍ରେ ମାଛ ଗୁଡ଼ାକୁ ଏମିତି ଗୁଣ୍ଡ କରିଦେଉଛି। ତ ଏଇ ରେସିପିଟା ପ୍ରଥମେ ମାନେ ଆମମାନେ ଖାଇଥିଲୁ, ମାନେ ମୁଁ ପ୍ରଥମେ ଖାଇଥିଲି +2ରେ। ଫ୍ରେଣ୍ଡସ୍, ଆମେମାନେ ଭୋଜି କରିଥିଲୁ। ଗୋଟେ ଫ୍ରେଣ୍ଡ, ଗୋଟେ ସାଙ୍ଗର ଥିଲା, ମାନେ ଘର ଖାଲି ଥିଲା, ତ ଆମେମାନେ ଯାଇ ଭୋଜି କରୁଥିଲୁ ଏମିତି। ତ ଆମେମାନେ ତ ଜାଣିନଥିଲୁ କେତେ କ'ଣ କ୍ୱାଣ୍ଟିଟି। ଆମେ 7-8 ଜଣ ପିଲା ଭୋଜି କରୁଛୁ, ଭାତ ଚାଉଳ ନେଇ ଆସିଛୁ, ମାଛ ନେଇ ଆସିଛୁ, ଏମିତି ସବୁ ନେଇ ଆସିଛୁ, ଭାତ, ଚିଲି ଫିସ୍ ଆଉ ଇଏ କରିବା, ଡାଲି କରିବା ଆଉ ପାମ୍ପଡ଼ ଫାମ୍ପଡ଼ ଏମିତି କ'ଣ କରିବାର ପ୍ଲାନ୍ ଥିଲା। ତ ଆମେ କ'ଣ କରୁଛୁ ନା, 7-8 ଜଣଙ୍କ ପାଇଁ ଆମେ ପୁରା 7-8 କିଲୋ ଚାଉଳ ପକେଇ ଦେଇଛୁ, ମାନେ ବତୁରେଇ ଦେଇଛୁ ଭାତ କରିବୁ ବୋଲି। ତ ଗୋଟେ ସେ ଯାହା ଘର ଯାହାର, ସେ ସାଙ୍ଗର ତା ବାପା ଆସିଲେ, ଦେଖିଲେ, କହିଲେ, "ଆରେ ଏତେ ଚାଉଳ କ'ଣ ବତୁରେଇଛ? କିଏ କିଏ କେତେ ଜଣ ଭୋଜି କରୁଛ କି?" ତ ଆମେ କହିଲୁ, ଆମେ 7-8 ଜଣ ଖାଇବୁ। ତ କହିଲେ, 7-8 ଜଣଙ୍କ ପାଇଁ ତମେ କ'ଣ ଏଇଟା କ'ଣ ଭୋଜି, ମାନେ ଆଉ କାହାକୁ ଡାକିବ ନା କ'ଣ? ତ ତାପରେ ସେ ଅଙ୍କଲ ତାପରେ କହିଲେ, "ଛାଡ଼, କିଛି ରୋଷେଇ ଆସ ଜଣା ନାହିଁ, କିଏ ତମର ରୋଷେଇଆ, କିଏ ତମର ସବୁ ଏମିତି ସବୁ ରୋଷେଇ କରନ୍ତି?" ତାପରେ ଅଙ୍କଲ ବସି ସେ ଚାଉଳକୁ ନେଇ ଶୁଖେଇଲେ ବାହାରେ, କହିଲେ, "ଏତେ ଚାଉଳ ବେକାର ସବୁ ନଷ୍ଟ।" ଆଉ ତାପରେ ଅଙ୍କଲ ବସି ଆମ ପାଇଁ ରୋଷେଇ କରିଦେଲେ, ମାନେ ମାଛ ଚିଲି ଫିସ୍ କରିଥିଲେ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ, ବହୁତ ବଢ଼ିଆ ଲାଗିଥିଲା। ତ ସେଇଠୁ ମୁଁ ଦେଖିଥିଲି। ତାପରେ ମୁଁ ଯେତେବେଳେ ଫ୍ରେଣ୍ଡସ୍ ରୋଷେଇ ଆସ ଆରମ୍ଭ କଲି, ତାପରେ ମୁଁ ଏଇଟା କରେ ଆଉ ମୋତେ ବହୁତ ଭଲ ଲାଗେ ଚିଲି ଫିସ୍ଟା ବହୁତ, ମାନେ ଚିଲି ଚିକେନ୍ ମାନେ ଏସବୁ ଅପେକ୍ଷା ଚିଲି ଫିସ୍ଟା ହିଁ ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ଆପଣ ଏମିତି ପ୍ରୋସେସଟା କରିବେ। ଡାଇରେକ୍ଟ ଗୋଟା କାଟିକି କଲେ ଟିକେ ରୋହି ମାଛ ଗୁଡ଼ା କଣ୍ଟା ଫଣ୍ଟା ରହିଯାଏ ନା, ତ ତେଣୁ ଏମିତି ଭାଙ୍ଗିକି କରିବେ, ବେଟର ରହିବ, ତ ତାକି ଖାଇଲା ବେଳେ ଆପଣଙ୍କୁ ଏତେ କଣ୍ଟା ଲାଗିବନି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ସବୁ ଗୁଣ୍ଡ କରିଦିଏ, ତାପରେ ପୁଣି ଗୋଳେଇକି ଛାଣିଲା ବେଳକୁ କଥା ହେବା।
ଫ୍ରେଣ୍ଡସ୍, ଏବେ ଯଦି ମୁଁ କହିବି, ସମସ୍ତେ କହିବେ ଜିଜୁଙ୍କ ସହିତ ଝଗଡ଼ା କରୁଛନ୍ତି। ହେଲା, ମୁଁ ତାଙ୍କୁ କହିଲି ଡାଇରେକ୍ଟ ମାଛଟାକୁ ଆମେ ଛୋଟ ଛୋଟ କରିକି ପିସ୍ କାଟିଦେବା ଆଉ ଇଏ କରିବା। ତାଙ୍କର ଗୋଟେ ଜିଦି, ନାଇଁ ମୁଁ ମାଛ କୁ ଫ୍ରାଏ କରିବି ଆଗ, ତାକୁ ଡିପ୍ ଫ୍ରାଏ କରିବନି, ତାକୁ ସାଲୋ ଫ୍ରାଏ କରିବ।
ରିଜନ୍ ଅଛି।
ତାକୁ ତାପରେ
ମାଛଟାକୁ ଟିକେ ଫ୍ରାଏ କଲେ ଭଲ ଲାଗିବ, ତାପରେ କଣ୍ଟାଟା କାଢିଲେ ମୁଁ ଖାଇଲା ବେଳକୁ ମତେ କଣ୍ଟା ଲାଗିବ।
ତାପରେ ବେଶୀ ଫ୍ରାଏ କରିବନି, ସେଟା ଟାଣ ହେଇଯିବ କହିଲେ। ଏଟା ଲଜିକ୍ ମୋତେ ବୁଝା ପଡ଼ିଲା। ଯଦି ଆପଣ ବେଶୀ ଫ୍ରାଏ କରିଥିବେ, ତାକୁ ପୁଣି ଆପଣ କର୍ଣ୍ଣଫ୍ଲୋର୍ ଦେଇକି ଯେତେବେଳେ ତେଲରେ ଛାଣିବେ, ତାକୁ ଅଧିକ ହେଇଗଲେ ସେଟା ଟାଣ ହେଇଯାଏ ମାଛ ଗୁଡ଼ାକ, ହେଲା, ତ ରବର ପରିକା ହେଇଯାଏ। ତ ମୁଁ କହିଲି କି ଠିକ୍ ଅଛି। ତ ମୁଁ ତାଙ୍କୁ ଷ୍ଟାର୍ଟିଂରୁ କହୁଥିଲି, ଏବେ ଏତିକି ଧନ୍ଦା କରୁଛନ୍ତି। ମୁଁ ତାଙ୍କୁ ଷ୍ଟାର୍ଟିଂରୁ କହିଲି, ମାଛ ଗୁଡ଼ାକ ମୁଁ ଛୋଟ ଛୋଟ ପିସ୍ କାଟି ଦେଉଛି, ତାପରେ ଏମିତି କରିବ ନା ନା, ତମେ ଜାଣିନ, ଯେଉଁ ଛୋଟ ଛୁଆମାନେ ଖାଇପାରିବେ ନା, ଏମିତି ମୁଁ ପ୍ରୋସେସ୍ ଦେଖେଇଲେ ମା ମାନଙ୍କୁ କରିବାକୁ ସୁବିଧା ହବ।
ରୋହି ମାଛର ଛୋଟ କଣ୍ଟା ଥାଏ। ଯଦି ତମେ ବଡ଼ ଭାକୁର ମାଛ ଆଣୁଛ କି ନହେଲେ ଫର ଏକ୍ଜାମ୍ପଲ ଯେମିତି କହିଲି ମୁଁ ସାମନ କହିଲି, ତାର କାହିଁ ଏଠି କଣ୍ଟା ନାହିଁ ନା। ତ କଣ୍ଟା ନ ଛଡ଼େଇଲେ, ତମେ ଛୋଟ ଛୋଟ କାଟିଦେଲେ କ'ଣ କଣ୍ଟାଟା ପଳେଇବ କି?
ମତେ ଏବେ ଖାଲି ଦେଖିବାର ଅଛି ନେକ୍ସଟ ପ୍ରୋସେସ୍, ସେ ଗୋଳେଇକି କେମିତି ସେଟା ବାଇଣ୍ଡ ହେଉଛି।
ଆରେ ମସ୍ତ ବାଇଣ୍ଡ ହବ, ତମେ ଖାଲି ଦେଖ।
ବ୍ରାଇଣ୍ଡ। ଫ୍ରେଣ୍ଡସ୍, କିଛି ଗୋଟେ କାମ ଥିବା ହେତୁ ସେ ଭଏସ୍ ଓଭର୍ କରିପାରୁନାହାନ୍ତି, ତ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ସେ କ'ଣ କରିଛନ୍ତି। ସେ ଦେଖନ୍ତୁ, ମାଛକୁ ଏମିତି ଗୁଣ୍ଡ କରି ନେଇଛନ୍ତି ଆଉ ଗୋଟେ ଏଗ୍ର ହ୍ୱାଇଟ୍ ନେଇଥିଲେ, ତ ସେ ଏଗ୍ ହ୍ୱାଇଟ୍ ପକାଇଲେ। ତାପରେ ଏଠି ସେ 1.5 table spoon ମଇଦା ପକାଇଲେ, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଲେ। ଏଇଟା କର୍ଣ୍ଣଫ୍ଲୋର୍, ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି ବେସନ କି କ'ଣ, ଏଇଟା କର୍ଣ୍ଣଫ୍ଲୋର୍। କିନ୍ତୁ ସ୍ୱାଦ ହିସାବରେ ଲୁଣ ପକାଇଲେ, 1 table spoon red chilli powder ପକାଇଲେ। ତାପରେ ତାକୁ ଭଲସେ ଏବେ ମିକ୍ସ କରି ନେଉଛନ୍ତି ସେ, ଦେଖନ୍ତୁ। ତାପରେ ସେ ଏଇଠି 1 ଟେବୁଲ୍ ସ୍ପୁନ୍ ପୁଣି ଜିରା ଗୁଣ୍ଡ ପାଉଡ଼ର ପକାଇଲେ। ସବୁଗୁଡ଼ାକୁ ସେ ଭଲସେ ମିକ୍ସ କରିନେଲେ। ତାପରେ ଏବେ ସେଗୁଡ଼ାକ ଛୋଟ ଛୋଟ ବଲ୍ ଦେଖନ୍ତୁ ବନାଉଛନ୍ତି ସେ କେମିତି। ଏବେ ଦେଖନ୍ତୁ, ସାଇଡ଼୍ରେ ତେଲ ଗରମ ହେଇଯାଇଥିଲା। ଅଳ୍ପ ତେଲ ହିଁ ନେଇଛି, କାରଣ ଏଇ ତେଲ ଗୁଡ଼ାକୁ ମୋତେ ପରେ ଫିଙ୍ଗିଦେବି, କାରଣ ମାଛ ତେଲ ଗୁଡ଼ାକ ଛାଣିକି ରଖିଲା ପରେ ସ୍ମେଲ୍ ହୁଏ, ତ ସେଥିପାଇଁ ମୁଁ ଏଇଗୁଡ଼ା ଫିଙ୍ଗିଦେବି ବୋଲି ଅଳ୍ପ ତେଲ ହିଁ ନେଇଛି। ତ ତେଲ ଗରମ ହେଇସାରିଲା ପରେ ସବୁ ମାଛର ବଲ୍ସକୁ ଏମିତି ପକାଇଦେଲେ। ତାପରେ ଗୋଟେ ପଟ ସାଇଡ଼୍ ଭଲସେ ହେଇସାରିଲା ପରେ ଗୋଟେ 2 ମିନିଟ୍ ପରେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆପଣ କୁ ଭାଜିବେ, ଠିକ୍ ଅଛି, ଫ୍ରାଏ କରିବେ। ଗୋଟେ ମିନିଟ୍ ପରେ, ଗୋଟେ 2 ମିନିଟ୍ ପରେ ଯେତେବେଳେ ହେଇଯିବ, ଆଉ ଗୋଟେ ପଟ ସାଇଡ଼୍କୁ ଆମମାନେ ଓଲଟେଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ପଟ ସାଇଡ଼୍ ବହୁତ ଭଲସେ ହେଇଯାଇଛି। ପୁଣି ଆଉ ଗୋଟେ ପଟ ସାଇଡ଼୍କୁ ବି ସେମିତି 2 ମିନିଟ୍ ପର୍ଯ୍ୟନ୍ତ ସେ ଛାଡ଼ି ନେବେ। 2 ମିନିଟ୍ ପରେ ମାଛ ଗୁଡ଼ାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମର ହେଇଗଲାଣି, ଆଉ ଟିକେ ଅଛି ବାକି ହେବା ପାଇଁ। ସାଇଡ଼୍ ଗୁଡ଼ାକ ଟିକେ ଭଲସେ ହେଇଗଲା ପରେ ତାକୁ କାଢ଼ି ନେବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସାଇଡ଼୍ ଗୁଡ଼ାକ ବି ହେଇଗଲାଣି ଆଉ ତଳ ପଟ ସାଇଡ଼୍ ବି ବହୁତ ଭଲସେ ହେଇଯାଇଛି। ତ ତାକୁ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ତାପରେ ଆଉ ଯେତିକି ମାଛ ଅଛି ସେଗୁଡ଼ାକ ବି ଫ୍ରାଏ କରିନେବେ ସେ। ତାପରେ ଆମମାନେ ଚିଲିର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଫିସ୍ ଚିଲି କରିବା ପାଇଁ ସେ ଆଉ ଗୋଟେ ପ୍ୟାନ୍ରେ ଏବେ ସେଇ ଯେଉଁ ମାଛ ଭଜା ହେଇଥିଲା ସେଇ ତେଲକୁ ହିଁ ନେଇଯାଉଛନ୍ତି। 3 ଟେବୁଲ୍ ସ୍ପୁନ୍ ତେଲ ଏଇଠି ପକାଇଲେ। ତେଲ ଗରମ ହେଇସାରିଲା ପରେ 1 ଟି ସ୍ପୁନ୍ ସେ ଜିରା ପକାଇଲେ। ତାପରେ କାଟିକି ଯେଉଁ ମୁଁ ରଖିଥିଲି ପିଆଜ ପକାଇଲେ ଆଉ କଞ୍ଚା ଲଙ୍କାକୁ ପକାଇଲେ। ଟିକେ ଭାଜି ହେଇସାରିଲା ପରେ ଲାଷ୍ଟରେ କ୍ୟାପ୍ସିକମ୍ ପକାଇବେ। ଟମାଟୋ ପକେଇନୁ ଆମମାନେ ଏଇଥିପାଇଁ, କାରଣ ଏଇଠି ଆପଣ କେଚପ୍ ପକାଇବେ, ତ ସେଥିପାଇଁ ଟମାଟୋ ସେ ପକେଇ ନାହାନ୍ତି। ତ ଫ୍ରେଣ୍ଡସ୍, ଗୋଟେ 2 ମିନିଟ୍ ପରେ ଦେଖନ୍ତୁ ସେ ଟିକେ ଭାଜି ହେଇସାରିଲାଣି କ୍ୟାପ୍ସିକମ୍, ପିଆଜ ସବୁ। ତାପରେ ଏବେ ସେ ଏଇଠି ସୋୟା ସସ୍ 1 ଟେବୁଲ୍ ସ୍ପୁନ୍ ପକାଇଲେ, ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ଉପରେ ସେ ପକାଇଛନ୍ତି। ଆପଣଙ୍କୁ ଯେତିକି ଟମାଟୋ ସସ୍ ଭଲ ଲାଗେ ସେମିତି ପକାଇବେ, ସେତିକି ପକାଇବେ, କାରଣ ମୋତେ ବେଶୀ ଟମାଟୋ ସସ୍ ଭଲ ଲାଗେନି, ସେଥିପାଇଁ ସେ 2 ଟେବୁଲ୍ ସ୍ପୁନ୍ ହିଁ ଟମାଟୋ ସସ୍ ପକାଇଲେ। ତାପରେ ଏବେ ତାକୁ ପୁଣି ଭଲସେ ମିକ୍ସ କରି ନେଉଛନ୍ତି ସବୁ। ଆଉ ଗୋଟେ 2 ମିନିଟ୍ ଚଲେଇ ସାରିଲା ପରେ ଆମେ ଏଇଠି ଫିସ୍ ପକାଇବା। ତ ଗୋଟେ 2 ମିନିଟ୍ ହେଇସାରିଲାଣି। ଏବେ ଯେଉଁ ଫିସ୍କୁ ଆମେ ଫ୍ରାଏ କରିକି ରଖିଥିଲେ, ଏଠି ସେ ଫିସ୍ ପକାଇଲେ। ଫିସ୍କୁ ଭଲସେ ଟମାଟୋ, କ୍ୟାପ୍ସିକମ୍ ଏଗୁଡ଼ାକ ସହିତ ଭଲସେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏମିତି ସିଏ କଣ୍ଟିନ୍ୟୁଅସଲି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇଲେ। ଚଲେଇ ସାରିଲା ପରେ ଲାଷ୍ଟ ଏଠି ସେ ସ୍ପ୍ରିଙ୍ଗ ଓନିଅନ୍ ପକାଇଲେ ଆଉ କାଟିକି ରଖିଥିଲେ କିଛି ଧନିଆ ପତ୍ର, ସେଟା ପକାଇକି ବି ଭଲସେ ମିକ୍ସ କରିନେଲେ। ବସ୍, ହେଇଗଲା ଆମ ଚିଲି ପୁରା ବନିକି ରେଡ଼ି ହେଇଗଲା, ଫିସ୍ ଚିଲି। ଆପଣମାନେ ବି ଏମିତି ଘରେ ବନେଇବେ ଆଉ ତାଙ୍କୁ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ସେ ବହୁତ ଖୁସି ହେଇଯିବେ ଯଦି ଆପଣମାନେ ଏଇଟା ଟ୍ରାଏ କରୁଛନ୍ତି ଆଉ ଆପଣମାନଙ୍କର ବି ଆଉଟକମ୍ ତାଙ୍କ ପରିକା ବହୁତ ଭଲ ଆସିଲା, ତ ସେ ନିଶ୍ଚିତ ଭାବରେ ଖୁସି ହେଇଯିବେ। ତ ଚାଲନ୍ତୁ ଏବେ ସର୍ଭ କରିନେବା ଆମେ। ତ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରି ନେଉଛି। ସର୍ଭ କରିସାରିଲା ପରେ ଉପରେ ମୁଁ ଖାଲି ଟିକେ ଇଏ ପକାଇ ନେଲି, ଯେଉଁ ଆମର ରାଶି ଥାଏ, ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେ କେମିତି ଚିଲି ଫିସ୍ ବନେଇଲେ। ମୁଁ ଯେମିତି ଟାଇପ୍ର ଟିକେ କଟର କଟର ହେଉଥିଲି, ବଟ୍ ଆଉଟକମ୍ ବହୁତ ବଢ଼ିଆ ଆସିଲା। ବହୁତ ଭଲସେ ବନେଇଛନ୍ତି ସେ, ଟେଷ୍ଟ ବି ବହୁତ ଭଲ ଥିଲା।
କାରଣ ଗୋଟେ ଟିକେ ଜଷ୍ଟ ଚାଖିକି ଦେଖିଛି। ଆମେ ତ ଏବେ ଖାଇନୁ, ଯାଉଛୁ ଖାଇବୁ, କାରଣ ମୁଁ ରୁଟି କଲେ ଖାଇବି। ତ ଆଉ ଯେମିତି ରୋଷେଇ ଘର ଅବସ୍ଥା ହେଇକି ପଡ଼ିଛି, ରୁଟି ଫୁଟି କରିକି ଆଉ କଥା ହେବା ପାଇଁ ଆପଣଙ୍କ ପାଖ ମୋ ପାଖରେ ଆଉ ସମୟ ନାହିଁ। ତ ସେଥିପାଇଁ
ଆମର ବି ରାତି ହେଇଯିବ, ତ ଶନିବାର 12ଟା ପରେ ଖାଇବନି।
ତ ଶନିବାର ପୁଣି 12ଟା ପରେ ଖାଇବିନି। ଏବେ ତ ଟାଇମ୍ ଅଛି, ବଟ୍ ଷ୍ଟିଲ୍ ମୋତେ ସବୁ ଧୁଆ ଧୁଇ କରିବାକୁ ପଡ଼ିବ, କାରଣ କାଲି ବୈଶାଖୀ ମାସର ଶେଷ ଶନିବାର।
ହଁ, ମାନେ ରୁଟି କରି ଶେଷ ଶନିବାର।
ତ ମୋ ଶାଶୁ କ'ଣ ଉପବାସ ବି କରନ୍ତି ଏଇ ଶନିବାର ଗୁଡ଼ା। ତ କହିଥିଲେ ଭଲସେ ଘର ଫର ଧୁଆ ଧୁଇ କରିକି ରଖିବ, ଆଇଁଷ ଫାଇଁଷ ରଖି ମାନେ କରା କରି କରିବନି ଏତେ। ତ ଫିର୍ ବି ଇଏ ମାନିଲେନି, ଆଇଁଷ ଆଜି କଲେ। ତ ମୋତେ ଏବେ ସବୁ ଧୋଇବାକୁ ପଡ଼ିବ। କ'ଣ
ମାନିଲେନି? ମୁଁ ମାନିଲିନି ମାନେ କ'ଣ? ଖାଇ ଆଜି ଶୁକ୍ରବାର ନା ଆମର, ପୁଣି କ'ଣ ଶନିବାର ବି ମାନିବା ଇଣ୍ଡିଆ ହିସାବରେ, ପୁଣି ମାନେ ୟୁଏସ୍ ହିସାବରେ, ଏମିତି ମାନିଲେ ତ ଜୀବନ ସାରା ଖାଇପାରିବେନି।
ତ ମୁଁ ଆକୁ କିଛି କହିବି ନଥିଲି ଆଜି ଏମିତିରେ ତମେ କରନି ବୋଲି, କାରଣ ଏତେ ସାରା ମାଛ ଆଣିଛନ୍ତି ଯେଉଁଗୁଡ଼ା ମୋତେ ସାରିବାର ହିଁ ଅଛି, କାରଣ ଆହୁରି ଚିଙ୍ଗୁଡ଼ି ରହିଲାଣି ଆଉ ଚୁନା ମାଛ ରହିଲାଣି। ତ ମୋତେ ସେତିକି ସବୁ ଜିନିଷ ସାରିବାର ଅଛି।
I think ରୋହି ଆଜି ସରିଗଲା କି?
ନା, ଆହୁରି ଗୋଟେ ଟିଫିନ୍ ରଖିଛି। ସବୁ ଧୋଇକି ଜରିରେ ଥିଲା, ତାକୁ ଧୋଇ ଧୁଆକିନା ଟିଫିନ୍ରେ ରଖୁଥିଲି। ଗୋଟେ ଦି ଜରିରେ ରହିଲେ ପୁରା ବେଶୀ କେଚେର କେଚେର, ସେଥିପାଇଁ।
ଟିଫିନରେ ରହିଲା ବୋଲି ଭଲ ଅଛି ଆକ୍ଚୁଆଲି, ଜରିରେ ବେଶୀ ବାଇଣ୍ଡ ଭଳିଆ ହେଇଯାଏ।
ହଁ, ତ ଆଉ କ'ଣ କହିବ କୁହ ତାପରେ।
ଆଉ କିଛି ନାହିଁ, କାଲିର ଲାଇଭ୍ ବହୁତ ହିଁ ଭଲ ଲାଗିଲା ଆପଣମାନଙ୍କ ସହିତ।
ଆମେ ତ ଆମେ ମୁଁ ଲାଇଭ୍ କେବେ ବାର ବାର ଦେଖେନି, କିନ୍ତୁ ଲାଇଭ୍ ଭିଡ଼ିଓଟା ମୋତେ ଏତେ ଏଣ୍ଟରଟେନ୍ ଲାଗୁଛି ଯେ ମୁଁ ବାର ବାର ଦେଖୁଛି ଇଏ କେମିତି ଗୀତ ଗାଇଛନ୍ତି, ଆପଣମାନେ କ'ଣ କହୁଥିଲେ, କାହା କମେଣ୍ଟ ମିସ୍ ହେଇଗଲା, ସରି। ଆଉ ବହୁତ ଜଣଙ୍କର କମେଣ୍ଟ ମିସ୍ ହେଇଗଲା। ଆପଣ ନିଜେ ଦେଖୁଥିବେ କେତେ ଧଡ଼ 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 କମେଣ୍ଟ ଆସୁଛି। ତ ଏତେ କମେଣ୍ଟର ଗାଇଥିଲୁ ବୋଲି ବହୁତ ଜଣଙ୍କୁ ରିପ୍ଲାଏ ଦେଇପାରିଲୁନି।
ପ୍ଲସ୍ କାଲି ଆମେ ସେମିତି ଗୀତ ଫୀତ ଗାଇକି ଇଏ କଲେ ତ ରିପ୍ଲାଏ ଦେଇ ହେଲାନି।
ଆଉ ବହୁତ ଜଣ ଆକ୍ଚୁଆଲି ଲାଇଭ୍ ପରେ ଆସିକି ଦେଖିଛନ୍ତି ଭିଡ଼ିଓ, ସେମାନେ ସେଇଥିରେ କମେଣ୍ଟ ଦେଉଛନ୍ତି, ତଳେ କମେଣ୍ଟ ସେକ୍ସନରେ ସେ କମେଣ୍ଟ ଗୁଡ଼ା ରହୁଛି। ତ ଆପଣମାନେ ଭାବୁଛନ୍ତି କାଳେ ମୁଁ ଲାଇଭ୍ର ରିପ୍ଲାଏ ଦେଇନି ଆପଣମାନଙ୍କୁ, ସେମିତି ନାହିଁ। ଲାଇଭ୍ ସରିଗଲା ପରେ ଆକ୍ଚୁଆଲି ଆପଣମାନେ ଆସିଛନ୍ତି ବାକିମାନେ।
ଆମେ ତ ଏଥର ଡିକ୍ଲେୟାର କରିକି ବି ଆସିଥିଲୁ, 3-4 ଘଣ୍ଟା ଆଗରୁ କୁହା ହେଇଥିଲା, ବଟ୍ ଫିର୍ ବି ତ।
ତ ଆପଣମାନେ କେଉଁ କାମ ବଶତରୁ ଆସିପାରିନାହାନ୍ତି।
ଠିକ୍ ଅଛି।
ଆପଣମାନେ ଦେଖିଲେ, ଏମିତି ଚିଲି ଫିସ୍ କରିକି ଖାଇବେ।
ଆଉ ଆଙ୍କ ଭିଡ଼ିଓଟା ଟିକେ ଦେଖିବେ ଭଲସେ। ଯଦି କି ସ୍କିପ୍ ମାରିଦେଇଥିବେ, ଲାଷ୍ଟରେ ଏଇ ପଏଣ୍ଟ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ରିକ୍ୱେଷ୍ଟ କରୁଛି, ଆଙ୍କ ଭିଡ଼ିଓ ଆପଣମାନେ ଦେଖିବେ, ନହେଲେ ସତରେ ଆଙ୍କ ମନ ବହୁତ ଦୁଃଖ ହୁଏ। ତ ମୋତେ କୁହନ୍ତି କି ତମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ମୋ ଭିଡ଼ିଓ କେହି ପସନ୍ଦ କରୁନାହାନ୍ତି, ଏମିତି କୁହନ୍ତି। ତ ତାଙ୍କ ମନ ଟିକେ ଦୁଃଖ ହେଇଯାଏ। ତ ଆପଣମାନେ ଦେଖିବେ ତାଙ୍କ ଭିଡ଼ିଓ ବି, କାରଣ ତାଙ୍କ ଭିଡ଼ିଓରେ ଯଦି ଟିକେ
ମୁଁ ମାନେ ଯେମିତି ରିତୁ କହିଲେ କି ଯେମିତି ୱେରେ ମୁଁ କୁକିଂ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, ସେମିତି ୱେରେ ରୋଷେଇ ଘରର କନଷ୍ଟାଣ୍ଟ ପାଇଁ ଏଇଟା ହେଇପାରୁନି। ବଟ୍ ମୋତେ ଲାଗେ କି ସବୁ ରୋଷେଇରେ କିଛିଟା ଗୋଟେ ଷ୍ଟୋରି ଥାଏ, ତାହେଲେ ଯାଇ ମାନେ ମୋ ପର୍ସନାଲ ଏକ୍ସପିରିଏନ୍ସ, କିଛି ନା କିଛି ଗୋଟେ ଛୋଟ ମୋଟ ଜିନିଷ ହେଇଥାଏ, ସେଇଥିରୁ ମଣିଷ ଶିଖେ, ରାଇଟ୍? ତ ମୁଁ ଯେତେବେଳେ ନୂଆ ନୂଆ ରୋଷେଇ କରୁଥିଲି ନନଭେଜ୍, ମୋର ମନେ ଅଛି କି ମୁଁ ବହୁତ ସାରା ଏକ୍ସପେରିମେଣ୍ଟ କରେ। ମୋର ମନେ ଅଛି ଥରେ ମୁଁ ସାଙ୍ଗମାନଙ୍କୁ ହନି ଚିକେନ୍ କହିଲି ଖାଇବାକୁ ଦେବି, ଏତେ ମାତ୍ରାରେ ହନି ଆଉ ସୋୟା ସସ୍ ପକେଇଥିଲି ନା, ମାନେ ସେଇଟା ବହୁତ ମିଠା ହେଇଯାଇଥିଲା, ଆଉ ସୋୟା ସସ୍ ଯୋଗୁଁ ବି ବହୁତ ସୋୟାଟା ଟିକେ କେମିତି ଗୋଟେ ପିତା ଆଉ ସ୍ମେଲ୍ ବି ଟିକେ କେମିତି ହୁଏ ନା, ମାନେ ତ ସେମିତି ହେଇଯାଇଥିଲା।
ପିତା ପିତା, ବିଟର ବିଟର,
ଫିର୍ ବି ମୋ ସାଙ୍ଗମାନେ ଖାଇ ଦେଇଥିଲେ, କାହିଁକିନା ଆମେ ତ ଏମିତି କଲେଜ ବେଳେ, ମାନେ ସରି, ଏଇଟା ଅଫିସ୍ ଟାଇମ୍ କଥା କହୁଛି, ତ ଖାଇଦେଉ ତ ସେମିତି। ବଟ୍ ଏଇ ଜିନିଷଟା ମୋତେ ମାନେ +2ରୁ ଯେମିତି କହିଲି, ମୋତେ ସେବେଠୁ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଯେବେ ରୋଷେଇ କରିବା ଆରମ୍ଭ କଲି, ଟିକେ ମାନେ ଆପଣଙ୍କୁ ହଁ ସାଲୋ ଫ୍ରାଏ କରିବାକୁ ପଡ଼ିବ, ପୁଣି ମାଛ କାଢ଼ିବାକୁ ପଡ଼ିବ, କିନ୍ତୁ ମୋତେ ଲାଗେ ଆପଣ ଯଦି ମାଛଟାକୁ ସେମିତି କାଟିବେ, ରୋହି ମାଛରେ ଯେତିକି କଣ୍ଟା, ଏମିତି ସାଲୋ ଫ୍ରାଏ କରି ମାଛ କଣ୍ଟା କାଢ଼ିଲା ବେଳେ ହିଁ ବହୁତ ଇଏ ହେଉଛି।
ଟିକେ ଟାଇମ୍ ଟେକିଂ ଏସବୁ ଜିନିଷ, ବଟ୍ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଥିବ ହଁ।
ଅଳ୍ପ ମାଛ ଆମର କେତେ, 7-8 ପିସ୍ ମାଛ କଲେ ଆରାମସେ ହେଇଗଲା। ବେଶୀ ମାଛ ତ କରିବାର ନାହିଁ ନା, ତେଣୁ ହେଇଯିବ। ଆଉ ତରକାରୀ ବେଳେ ଡିପ୍ ଫ୍ରାଏ କରୁଛ, ଏଇଟା ସାଲୋ ଫ୍ରାଏ ହେଉଛି, ତ I think ଆରାମସେ ହେଇଯିବ। ଆପଣ ଟିକେ ଖାଲି ଧ୍ୟାନ ସେ କରିବେ, ଭଲ ଲାଗିବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା, ବହୁତ ଲେଟ୍ ହେଲାଣି, ସେଥିପାଇଁ ମୁଁ ଗପୁନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଟାଟା।